ମୋ ବାପାଙ୍କ ଦେହ ଖରାପ ଥିଲା। ମୁଁ ଜାଣିଛି ପରିବାରର ଜଣେ ମୁରବୀଙ୍କ ଦେହ ଖରାପ ହେଲେ ସେ ପରିବାର କେତେ କଷ୍ଟରେ ଦିନ କାଟେ। ସେଥିପାଇଁ ମୁଁ ଧାଇଁ ଆସିଥିଲି ପିଣ୍ଟୁ ଭାଇଙ୍କ ପାଖକୁ, କାରଣ ମୁଁ ନିଭାଉଥିବା ମୋ ଦୁଃଖକୁ ମୁଁ ପିଣ୍ଟୁ ଭାଇଙ୍କ ଆଖିରେ ଦେଖିପାରୁଥିଲି, ପିଣ୍ଟୁ ଭାଇଙ୍କ ପରିବାରଙ୍କ ଆଖିରେ ଦେଖିପାରୁଥିଲି। ସେଥିପାଇଁ କ'ଣ ଗୋଟେ ସାହାଯ୍ୟ କରିଥିଲି। 10 ଲକ୍ଷ ନୁହଁ, ଆହୁରି ବି ଦେଇଥାନ୍ତି, ମୋ ଭାଇ ଭଲ ହେଇଯାଇଥାନ୍ତା। ମୋତେ କହିକି ଯାଇଥିଲା, ମୁଁ ଫେରିବି, ଆଗାମୀ ପ୍ରୋଜେକ୍ଟରେ ଆମେ ମିଶିକି କାମ କରିବା, ଦେଖିବୁ ମୁଁ ପୁଣି ଅଭିନୟ କରିବି ଆଉ ସମସ୍ତଙ୍କ ମନ କିଣିବି। ଯେଉଁଦିନ ଅଭିନେତା ପିଣ୍ଟୁ ନନ୍ଦ ଦିଲ୍ଲୀ ଗଲେ, ଭୁବନେଶ୍ୱର ବିମାନ ବନ୍ଦରରେ ଏମିତି କିଛି ଅର୍ଧେନ୍ଦୁ ଶେଖରଙ୍କୁ କହି କାନ୍ଦି ପକାଇଥିଲେ। ଆଉ ଅର୍ଧେନ୍ଦୁ ବି ପିଠି ଥାପୁଡ଼ାଇ କହିଥିଲେ କୁଆଡ଼େ, ଭାଇ ତମେ ନିଶ୍ଚୟ ଫେରିବ ଆଉ ଆମେ ମୋର ନେକ୍ସଟ ପ୍ରୋଜେକ୍ଟରେ କାମ କରିବା, ଦେଖିବ ଏ ରୋଗ ତୁମ ପାଖରେ ହାରିଯିବ। କିନ୍ତୁ ଆଜି ସବୁ ମିଥ୍ୟା ପ୍ରମାଣିତ ହୋଇଗଲା। ଆଜି ସେଇ ବିମାନ ବନ୍ଦରରେ ଏକ କଫିନ ଭିତରେ ଥିଲା ପିଣ୍ଟୁଙ୍କ ପାର୍ଥିବ ଶରୀର, ଯାହାକୁ ଦେଖିବାକୁ ବି ସୁଯୋଗ ନଥିଲା। ଏଇ ଏବେ ଏବେ ଦିଲ୍ଲୀ ଗଲାବେଳେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଶେଷ ଥର ପାଇଁ ଦିପଦ କଥା କହି ଓଡ଼ିଆ ଚଳଚ୍ଚିତ୍ର ଜଗତର ପରିଚିତ ଆଉ ଜଣାଶୁଣା ଚେହେରା ପିଣ୍ଟୁ ନନ୍ଦ ଦିଲ୍ଲୀ ଯାଇଥିଲେ। ଆଉ କହିଥିଲେ, ମୋତେ କାହିଁକି କେଜାଣି ଲାଗୁଛି ମୁଁ ଫେରିବି, ଖୁବ୍ ଶୀଘ୍ର ଭଲ ହୋଇ ଅଭିନୟ ଜଗତକୁ ଆସିବି ଆଉ ସମସ୍ତଙ୍କ ମନ କିଣିବି। ଆଉ ପିଣ୍ଟୁ ନନ୍ଦଙ୍କର ଏ ସାହସ ଦେଖି ସମସ୍ତଙ୍କର ମନୋବଳ ବି ଦୃଢ଼ ହୋଇଥିଲା। କିନ୍ତୁ ସେହି ପିଣ୍ଟୁ ନନ୍ଦ ଆଜି ଫେରି ଆସିଛି ସତ, କିନ୍ତୁ ଏକ ଅଫେରା ରାଇଜକୁ, ଯେଉଁଠୁ ପିଣ୍ଟୁ କେବେ ବି ଫେରିବନି। ଆଉ ଏଥିରେ କିନ୍ତୁ ବେଶୀ ଭାଙ୍ଗି ପଡ଼ିଛନ୍ତି ଅର୍ଧେନ୍ଦୁ ସୁନ୍ଦର। ପଇସା ତ ସମସ୍ତେ ରୋଜଗାର କରୁଛନ୍ତି, କିନ୍ତୁ ମଣିଷ ପଣିଆ ହାସଲ କରିଥିବା ଅର୍ଧେନ୍ଦୁ ସୁନ୍ଦର ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଏଇଟା ସାହାଯ୍ୟ ନଥିଲା, ଏଇଟା ଥିଲା ମୋର ବଡ଼ ଭାଇ ପ୍ରତି ମୋର କର୍ତ୍ତବ୍ୟ। ମୁଁ କର୍ତ୍ତବ୍ୟ କରିଥିଲି, ଆହୁରି କରିଥାନ୍ତି, କିନ୍ତୁ ସେ ସୁଯୋଗ ମୋତେ ପିଣ୍ଟୁ ଭାଇ ଦେଲା ନାହିଁ। ଆଜି ପିଣ୍ଟୁ ଭାଇଙ୍କୁ ଦେଖିବା ପାଇଁ ବି ମୋ ସାହସ ପାଉନି, ଏମିତି କିଛି ମନେ ମନେ ଭାବୁଛନ୍ତି ଅର୍ଧେନ୍ଦୁ ସୁନ୍ଦର। ଆଉ ସେପଟେ ଆଜି ପୁରୀ ସ୍ୱର୍ଗଦ୍ୱାରରେ ଜଣାଶୁଣା ଅଭିନେତା, ପରିଚିତ ଚେହେରା, ଆମ ସମସ୍ତଙ୍କର ପ୍ରିୟ ପିଣ୍ଟୁ ନନ୍ଦଙ୍କ ଅନ୍ତିମ ସଂସ୍କାର କରାଯିବ। Bureau report, Odisha Bhaskar.